କୌଣସିଥିରେ ବି ନାହିଁ, ନା କାଳିମାଡ଼ରେ ନା କେଉଁଥିରେ, ମୁଁ କୌଣସିଥିରେ ନାହିଁ। ଶରତ ପଟ୍ଟନାୟକ କାହିଁକି ମୋତେ ସସ୍ପେଣ୍ଡ କଲେ ମୁଁ ବି ନିଜେ ଜାଣିନି। ମୁଁ ଆଜି ବସିଛି ଏଇଥିପାଇଁ, ମୁଁ କାରଣ କ'ଣ ନା ତୁ ଭିଜୁଆଲରେ ଅଛୁ ସେଇଥିପାଇଁ ସସ୍ପେଣ୍ଡ କରାଗଲା ଯେ କାଳି ମାରିଛୁ ତୁ। ମୁଁ କହିଲି ଆଚ୍ଛା, ମୋତେ ଭିଜୁଆଲ ଦେଖାନ୍ତୁ, ମୁଁ କେଉଁଠି କାଳି ମାରିଛି। ଯଦି ଭିଜୁଆଲରେ ମୁଁ ଅଛି ତାହେଲେ ମୁଁ ସସମ୍ମାନ ସହିତ ମୋ ସସ୍ପେଣ୍ଡ ଲେଟର୍ ନେଇକି ମୁଁ ଘରକୁ, ଲେଟର୍ ନୁହେଁ ଭିଜୁଆଲ, ମୁଁ କେଉଁଠି ତାଙ୍କୁ କାଳି ମାରିଛି? ନା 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 ନା, ମୁଁ ଟୋଟାଲ ନାହିଁ ଆଜ୍ଞା। ମୁଁ ଅଫିସ୍ ଇନଚାର୍ଜ, ମୁଁ ଡେଲି ଅଫିସ୍ ଆସୁଛି। ମୁଁ ମୋର ସକାଳୁ 10:30ରେ ଖୋଲିବି, ସନ୍ଧ୍ୟା 8:30ରେ ଯିବି। ତା ବୋଲି କ'ଣ ଅଫିସ୍ ଭିତରେ ବସିବି? ମୁଁ ବାହାରେ ବୁଲିବିନି, କିଛି କରିବିନି, କ'ଣ ବନ୍ଦୀ ହେଇଥିବି? ତା ସହିତ ତ ଆହୁରି ଦୁନିଆ ଲୋକ ବସିଥିଲେ, ମନୁ ଭାଇ ବସିଥିଲେ, ଦୁନିଆ ଲୋକ ବସିଥିଲେ, କାହିଁ ସେମାନେ ତ ମାରିଲେନି? ମୁଁ କାହିଁକି ଆଗ୍ରହ ହେଇଗଲି ଗୋଟିଏ ମହିଳା? ମୁଁ ଏମିତି, ମୁଁ ଆଜ୍ଞା ଲୁଚିକି ମାରେନି, ମୁଁ ବିଚ୍ ରାସ୍ତାରେ ମାରିବା ଲୋକ। ମୁଁ ଭିତରେ ଯାଇକି ମାରିବିନି, ରାସ୍ତାରେ ଆସୁଥିବେ ମୁଁ ରାସ୍ତାରେ ମାରିବି। ମୁଁ ପଛରେ ମାରିବା ଲୋକ ନୁହେଁ ଆଜ୍ଞା। ମୁଁ ଯଦି ମାରିବି ସାମ୍ନାରେ ମାରିବି, ନଚେତ ନହେଲେ ନାହିଁ। ଯଦି ବସ୍ ଚାପୁଡ଼ା ମାରିବି ପୁରା ସାମ୍ନାରେ ମାରିବି, ପଛରେ ମାରେନି। ପ୍ରମାଣ ଆଜ୍ଞା, ମୁଁ ମାନସ ଚୌଧୁରୀର ଭଉଣୀ ବୋଲି। ହଁ, ମାନସ ଚୌଧୁରୀଙ୍କୁ ବାହାର କରାହେଇଛି ବୋଲି ମୋତେ ବାହାର କରାହେଇଛି। ନହେଲେ ଗୋଟେ ବି ଦେଖେଇ ଦିଅନ୍ତୁ ମୁଁ କେଉଁ ଦିନ ତାଙ୍କୁ କାଳି ମାରିଛି, କେଉଁ ଦିନ ତାଙ୍କୁ ଚପଲରେ ମାରିଛି, କେଉଁ ଦିନ ତାଙ୍କୁ ବିଚ୍ ରାସ୍ତାରେ ମାରିଛି, କେଉଁ ଦିନ କ'ଣ କରିଛି ମୋତେ ଦେଖେଇ ଦିଅନ୍ତୁ। ହଁ, ମହିଳା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମହିଳା ଅଫିସ୍ ବନ୍ଦ ଅଛି, କାହିଁକି ନା ମୋତେ ମହିଳା ଇନଚାର୍ଜ କରାହେଇଛି, ମୁଁ ଡେଲି ଅଫିସ୍ ଖୋଲିବି। କିନ୍ତୁ ଆଜି କ'ଣ ହେଲା? ମହିଳା ଅଫିସ୍ ବନ୍ଦ କରେଇଦେଲେ, ଲାଷ୍ଟରେ ଏଇ ଗେଟ୍ ବନ୍ଦ କରାହେଲା। ତାହେଲେ କ'ଣ ଚାହୁଁଛନ୍ତି ପିସି ସଭାପତି? 9ରୁ 90 ନା 9ରୁ 0 କରିଦେଲେ? ଆଉ ଯେଉଁ 9ରୁ 14 ଜଣ ଆସିଛନ୍ତି ଆଜ୍ଞା, 8 ଜଣ ଆଉ 6 ଜଣ ଭାଲୁ ବାହିନୀଙ୍କର, ତାରା ବାହିନୀ ପତିଙ୍କର ଆଉ 6 ଜଣ, ସିଏ କେତେବେଳେ ଆଣିଦେଲେ 9ରୁ 14? ତା ସିଏ ନିଜ ଭୋଟ କେତେ ଆଜ୍ଞା? 14,000। ଘାସିରାମ ମାଝୀଙ୍କର ଭୋଟ ତାଙ୍କୁ ଆଣିକି ତାଙ୍କୁ ହରେଇକି ନିଜେ 4 ନମ୍ବରରେ ରହିଲେ ଆଜ୍ଞା। କେତେ ପଇସା କାଠୁ ଖାଇଛନ୍ତି? ପଇସା ଖାଇଛନ୍ତି ବୋଲି ତ ଲୁଚିକି ବସିଛନ୍ତି ଘରେ, ନହେଲେ ତ ଆସିଥାନ୍ତେ ନା ଆଜ୍ଞା। ସମସ୍ତେ ଫୋନରେ ଯୋଗାଯୋଗ କରୁଛନ୍ତି। ଶରତ ପଟ୍ଟନାୟକ ଯେଉଁ ସସ୍ପେଣ୍ଡ କରିଦେଉଛନ୍ତି, ଯିଏ ବି ଆସୁ କୌଣସି ଦୋଷ ନ କଲେ ବି ଯେଉଁ ସସ୍ପେଣ୍ଡ କରିଦେଉଛନ୍ତି, ସେଇ ଭୟରେ ଆସୁନାହାନ୍ତି। ମୋତେ ସବୁ ଫୋନରେ ସବୁ କହୁଛନ୍ତି, ଅପା ସୋସିଆଲ ମିଡ଼ିଆ ବି ଦେଖିବେ, ସବୁଠି ଦେଖିବେ, ଅପା ଆମେ ତୁମ ସହିତ ଅଛୁ, କିନ୍ତୁ କ'ଣ କରିବା, ଶରତ ପଟ୍ଟନାୟକ ଯେଉଁଦିନ ହଟିବେ ଆମେ ଆପଣଙ୍କ ପାଖରେ ସବୁ ଠିଆ ହେଇଥିବୁ, ନହେଲେ ସେ ସମସ୍ତଙ୍କୁ ସସ୍ପେଣ୍ଡ କରିଦେଉଛନ୍ତି।